ଅନୁଗୁଳ ଜିଲ୍ଲା ସାନକଞ୍ଜନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି 1982 ମସିହାଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀକୁ ନେଇ ସ୍ଥାପିତ ହୋଇଛି। 5000 ଜନସଂଖ୍ୟା ବିଶିଷ୍ଟ ବଡ଼କଞ୍ଜନୀ, ସାନକଞ୍ଜନୀ, ନୂଆପଡ଼ା, ସଟରାଙ୍ଗ, ସାରଙ୍ଗପୁର ପ୍ରଭୃତି ପାଞ୍ଚଟି ଗ୍ରାମର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ଜନସାଧାରଣ ସହଯୋଗରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ବର୍ତ୍ତମାନ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 61 ଜଣ ଛାତ୍ରଛାତ୍ରୀ ନାମ ଲେଖିଛନ୍ତି। 2022 ଏପ୍ରିଲଠାରୁ ସମସ୍ୟା ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଛନ୍ତି। ଫଳରେ ଆଜିକୁ ପ୍ରାୟ 6 ମାସ ହେବ ବିଦ୍ୟାଳୟରେ କୌଣସି ଶିକ୍ଷକ ନଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବିଦ୍ୟାଳୟଠାରୁ ନିକଟବର୍ତ୍ତୀ ବିଦ୍ୟାଳୟର ଦୂରତା ପ୍ରାୟ 5ରୁ 7 କିମି ହୋଇଥିବାରୁ ପିଲାମାନେ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ଅନେକ ଅସୁବିଧା ହେବା ସହିତ ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଯାହାଫଳରେ ଗ୍ରାମବାସୀ ଏବଂ ପିଲାମାନଙ୍କର ଦାବି ଯେ ପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ କରାଯାଇ ବିଦ୍ୟାଳୟକୁ ଚଳାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତମ ନାଁ କ'ଣ?
ଅର୍ଚିତା ବିଶ୍ୱାଳ।
କେତେ ମାସ ହେଲାଣି ସ୍କୁଲ ବନ୍ଦ ହେଲାଣି?
ଆମର ଦୀର୍ଘ 6 ମାସ କାଳ ସ୍କୁଲ ବନ୍ଦ ହୋଇଥିବାରୁ ଆମେ ପଢ଼ି ପାରୁନାହୁଁ, ସେଥିପାଇଁ ଆମେ ଘରେ ବୁଲୁଛୁ ଏବଂ ଆମ ସ୍କୁଲ ତାଲା ପଡ଼ିଛି।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ଶିକ୍ଷକ ଦରକାର ଆଉ ସ୍କୁଲ ଦରକାର।
ପରିଚୟ?
ନବକିଶୋର ପ୍ରଧାନ, SUCI communist.
ଆଜି କ'ଣ ପାଇଁ ଜିଲ୍ଲାପାଳଙ୍କ ଅଫିସ?
ଆଜି ଜିଲ୍ଲାପାଳ ଅଫିସ ଏଇଥିପାଇଁ ଘେରାଉ କରାହେଉଛି, ଅତ୍ୟନ୍ତ ଦୁଃଖର ବିଷୟ ଯେ ଶିକ୍ଷାକୁ ଧ୍ୱଂସ କରିବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏହା ବିରୁଦ୍ଧରେ ଏହି ଆନ୍ଦୋଳନ। ଯେ ସାନକଞ୍ଜନୀ ରାଜ ଉପରା ସ୍କୁଲରେ 6 ମାସ ହେଲା ସ୍କୁଲ ବନ୍ଦ ହୋଇଛି, ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, କୌଣସି ସୁବିଧା ସୁଯୋଗ ନାହିଁ। ଏଭଳି ପରିସ୍ଥିତିରେ ଆଜି ଦୁଃଖର ସହିତ ଆଜି ଛୋଟ ଛୋଟ ପିଲାମାନେ, ମା ମାଉସୀମାନେ ଏବଂ ସେ ଗାଁର ଅଭିଭାବକ ଏବଂ ବୁଦ୍ଧିଜୀବୀ ଜନସାଧାରଣ ଏବଂ ଶିକ୍ଷା ବଞ୍ଚାଅ କମିଟି ବ୍ୟାନରରେ ଯେଉଁ ଆଜି ଆସିଛନ୍ତି, ଅବିଳମ୍ବେ ସ୍କୁଲ ଖୋଲାଯାଉ, ଅବିଳମ୍ବେ ପିଲାମାନେ ଶିକ୍ଷା ପାଆନ୍ତୁ, ଏ ଦାବି ନେଇ ଆଜି ଏହି ଆନ୍ଦୋଳନ ଜାରି ରହିଛି। ଯଦି ସରକାର ଆମ ଦାବି ନ ମାନେ, ଆଗାମୀ ଦିନରେ ଏଇ ଯେଉଁ ଜିଲ୍ଲାପାଳ ଅଫିସ ନାଲିକୋଟାକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ। ଏହି ଦୃଢ଼ ପ୍ରତିଶ୍ରୁତି ନେଇ ଆଜି ଫେରିବେ।
ଜିଲ୍ଲାପାଳଙ୍କ
ଏଇ ସ୍କୁଲ ବନ୍ଦ ହେବାରୁ ହିଁ ଆସିଛୁ।
କେତେ ମାସ ହେଲାଣି ବନ୍ଦ ହେଲାଣି?
ହେଲାଣି 6 ମାସ ହେଲା ସ୍କୁଲ ବନ୍ଦ ହେଲାଣି।
ସ୍କୁଲରେ କେତେ ପିଲା ପଢୁଛନ୍ତି?
61 ପିଲା ପଢୁଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସ୍କୁଲ ଚାଲୁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ବହୁତ ଅଭିଯୋଗ କରିଥିଲେ, ଶୁଣିଲେ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ସ୍କୁଲ ଚାଲୁ, ଆମ ପିଲାମାନେ ବି ସେଠି ପଢ଼ିବେ। ଆମେ ଦୂରିଆ ବାଟ ଛାଡ଼ୁଛୁ। ଆମେ ଦୂରିଆ ଛୁଆମାନେ ଦେଖୁଛନ୍ତି ରାସ୍ତାଘାଟ କଥା। ଆମ ଛୋଟ ଛୁଆମାନେ, ଆମ ନେବା ପାଇଁ ଗାର୍ଡ଼ିଆନ୍ ନାହାନ୍ତି। ଆମ ଛୁଆମାନେ ସାଇକେଲ ନହେଲେ ଯାଇପାରିବେ।
କେଉଁ କେଉଁ ଅଞ୍ଚଳ ସବୁ ଆସିଛନ୍ତି? ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି?
ବଡ଼କଞ୍ଜନୀ, ସାନକଞ୍ଜନୀ, ନୂଆପଡ଼ା, ଆମ ପଞ୍ଚାୟତ ଗୋଟାକ ସବୁ ଲୋକ ଆସିଛୁ।
ନାଁଟା କ'ଣ?
ସୁଗତା ଦାସ।
କେଉଁ କେଉଁ ସ୍କୁଲ?
ବୃନ୍ଦାବତୀ ବିଶ୍ୱାଳ।
କେଉଁ ଗାଁରେ ଆସିଛନ୍ତି?
ପଞ୍ଚପଡ଼ା ସ୍କୁଲ।
ଆଜି କ'ଣ ପାଇଁ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ଅଛନ୍ତି?
ସାର୍, ଆମ 61 ପିଲାମାନଙ୍କୁ ହିଁ ଶିକ୍ଷକ ଦେଲେନି, ସ୍କୁଲ ଦେଲେନି। ସ୍କୁଲରେ ତାଲା ଝୁଲୁଛି। ପିଲାମାନେ 6 ମାସ ହେଲାଣି ସ୍କୁଲ ବନ୍ଦ ଅଛି, ତାଙ୍କ ଭବିଷ୍ୟତ ସବୁ ଅନ୍ଧାର ହେଇକି ଅଛି। ଆମର ଶିକ୍ଷକ ଦରକାର, ସ୍କୁଲ ବି ଦରକାର।
କେତେ ମାସ ହେଲାଣି ବନ୍ଦ ହେଇଗଲା?
6 ମାସ ହେଲାଣି।
ଆଗରୁ ଅଭିଯୋଗ କାହା କରିଥିଲେ କି?
ବହୁତ ଜାଗାରେ କମ୍ପ୍ଲେନ୍ ଦିଆଯାଇଛି ଲେଖା ଆକାରରେ, କିନ୍ତୁ କିଛି ସେମାନେ ହବ ହବ କହି ଆମକୁ ସାନ୍ତ୍ୱନା ଦେଉଛନ୍ତି, କିନ୍ତୁ କିଛି ଫଳ ଲାଭ ହେଲାନି। ସେଥିପାଇଁ ଜବାବ ମାଗିବାକୁ ଆସିଛୁ। ଆମର ଦରକାର ଜବାବ, ସ୍କୁଲ ଦରକାର।
ମୋର ନାମ ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
କୋଉଠୁ ଆସିଛ?
ନୂଆପଡ଼ା।
କ'ଣ ପାଇଁ ଆଇଛ?
ଶିକ୍ଷକ ନଥିବାରୁ।
କ'ଣ ହେଇଛି ଟିକେ କୁହ, କ'ଣ ପାଠ ପଢ଼ା ଅସୁବିଧା ହଉଥିଲା?
ପାଠ ପଢ଼ା ହେଲା, ଶିକ୍ଷକ ନଥିବାରୁ ଆମେମାନେ ବହୁତ କିଛି ପଢ଼ି ପାରୁନା।
କେତେ ମାସ ହେଲାଣି ସ୍କୁଲ ବନ୍ଦ ହେଲାଣି?
6 ମାସ ହେଲାଣି।
ଏବେ କ'ଣ କରୁଛ?
ଏବେ ଖାଲି ଘରେ, ସ୍କୁଲ ବନ୍ଦ ଥିବାରୁ ଆମେ ଖାଲି ଘରେ ବୁଲୁଛୁ।
Bureau report, Bahujan media.